ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଗୋଟେ ବିଷଧର ସାପ କାମୁଡ଼ିବାର କିଛି ସମୟ ପରେ ଗୋଟେ ମଣିଷର ଡେଥ୍ ହୋଇଯାଏ ଏବଂ ଆମ ବ୍ଲଡ୍ ଉପରେ ତାହା କ'ଣ ଇଫେକ୍ଟ ପକାଉଛି, ଖାସ କରିକି ଏ ଭିଡ଼ିଓରେ ଆମେ ଜାଣିବା। So let's start the video, how a viper venom is deadly for us. Well, ଆପଣମାନେ ଭିଡ଼ିଓଟି ଦେଖିସାରିଛନ୍ତି ତ ଆପଣମାନଙ୍କୁ କହି ରଖୁଛି ଯେ ସାପଟି ଯେତେବେଳେ ଆମକୁ କାମୁଡ଼େ, ଗୋଟେ ବିଷଧର ସାପ ଆମକୁ କାମୁଡ଼େ, ତାର ବିଷ ଆମ ଶରୀରରେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରେ, ସର୍ବପ୍ରଥମେ ଆଟାକ୍ କରେ କୋଉଠିକୁ ନା ଆମର ବ୍ଲଡ ଭେସେଲକୁ ବା ଆମର ରକ୍ତ ନଳୀକୁ ସର୍ବପ୍ରଥମେ ଆଟାକ୍ କରେ। ଯାହାଫଳରେ କିଛି କରେ କ'ଣ, ଆମର ବ୍ଲଡ ଭେସେଲ ଭିତରେ ଛୋଟ ଛୋଟ କଣା ସୃଷ୍ଟି କରେ ଏବଂ ସେଇ କଣା ଦେଇ ଆମ ବ୍ଲଡ ଭେସେଲ ଭିତରକୁ ସାପର ବିଷଟି ଏଣ୍ଟ୍ରି କରେ। ଏବଂ ଏଣ୍ଟ୍ରି କଲା ପରେ କ'ଣ କରେ ନା ଆମର ବ୍ଲଡ ଭେସେଲ ଭିତରେ ବହୁତ କିଛି ଜାଗାରେ ବ୍ଲଡ କ୍ଲଟ୍ କରିବାରେ ସାହାଯ୍ୟ କରେ ବା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ଆମର ରକ୍ତଟି ହାଫ୍ ସଲିଡ୍ ବା ଜେଲି ଲାଇକ୍ ସବଷ୍ଟାନ୍ସରେ କନଭର୍ଟ ହେଇଯାଏ ଏବଂ ଯାହାଫଳରେ କିଛି ସମୟ ପରେ ଆମ ଶରୀରରେ ବ୍ଲଡ ଫ୍ଲୋ କମିଯାଏ ଏବଂ ଧୀରେ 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 ଗୋଟେ ମଣିଷର ଡେଥ୍ ହେଇଯାଏ। ଇଏ ଥିଲା ବିଷାକ୍ତ ସାପ କାମୁଡ଼ିବା ପଛରେ ରିଜନ୍, କାହିଁକି ଗୋଟେ ମଣିଷ ସାପ କାମୁଡ଼ିବାର କିଛି ସମୟ ପରେ ତାର ଡେଥ୍ ହେଇଯାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you.